ଆଜି ଆମ ବାଲେଶ୍ୱରରେ ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଉଥିଲା। ମା ପାଇଁ ଗଛଟିଏ ଯୋଜନାରେ ଆମେ ସମସ୍ତେ ସାମିଲ ଥିଲୁ। ଆଉ ଏଥିରେ ଆମେ ସମସ୍ତେ ସାମିଲ ହେଇ ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କଲୁ। ଏଠି ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଆମ ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ, ଆମର ଏମଏଲଏ ଆଉ ଆମର କାଉନସିଲର ଭାଇ ବି ଥିଲେ। ତ ଏଇ ଭିତରେ ଆମେ ସମସ୍ତେ ବି ଥିଲେ। ଆମେ ସେଥିପାଇଁ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରୁ। ସବୁଠାରୁ ବଡ଼ କଥା ହେଲା, ମୁଁ ମୋ ଘର ସବୁ ପରିସ୍ଥିତି ଛାଡ଼ିକି ମୁଁ ଆସିକି ଯେ ଏଠି ମିଶିଯାଏ, ଟିକେ ରିଲାକ୍ସ ହେଇଯାଏ। ସେଥିପାଇଁ ନିଜକୁ ସବୁବେଳେ ଖୁସି ହୁଏ ଯେ ହଁ, ମୁଁ ଏଥିରେ ସବୁରେ ମୁଁ ନିୟୋଜିତ ଥାଏ। ଆଉ ଏଇ ସବୁ ଜାଗାରେ ଦିଦି ଆଉ ମୁଁ, କେବଳ ମୁଁ ଏକା ନୁହେଁ, ଯେଠି ଦିଦି ଥାଏ ସେଠି ମୁଁ ଥାଏ। ତ ସେଥିପାଇଁ ଦିଦିକି କହିଲି, ଦିଦି, ତମେ ଆଗେ ଗୋଟେ ଗଛ ଲଗାଅ, ତମ ପଛର ମୋ ଗଛଟା ଲାଗିବ। ଯେତେବେଳେ ଗଛଟା ବଡ ହେଇଯିବ, ମୋ ନାଁ ଆଉ ତମ ନାଁ ଦେଇଦେବୁ, ଏଇ ଗଛ ଗୁଡା ଏଇଠି ଥିବ। ତ ବହୁତ ମଜା ମଜା କଥା କହିଲୁ, ବହୁତ ଏନ୍ଜୟ କଲୁ। କେବଳ ଘର କାମରେ ବସିକି, ଘରେ ବସିକି ଆକ୍ଚୁଆଲି ଦୁଃଖ କଲେ ହବନି। ସବୁ ପରିସ୍ଥିତିରେ ନିଜକୁ ସାମିଲ କରିକି ସବୁ ଜିନିଷରେ ଆକ୍ଟିଭ ରହିବା ଭଲ। ସେଥିପାଇଁ ମୁଁ ବେଶୀ ଖୁସି ଥାଏ ଆଉ ସବୁବେଳେ ଦୁଃଖ କଥା କିଛି ଭାବିବା ପାଇଁ ସମୟ ବି ମିଳେନି। ତ ଯାହା ବି ହଉ, ମୁଁ ନିଜକୁ ନିଜେ ବହୁତ ଭାଗ୍ୟବାନ କଲି, ବହୁତ ଏନ୍ଜୟ ବି କଲି, ତ ଭଲ ଲାଗିଲା। ତ ସମସ୍ତେ ଆମେ ଏଇ ଗ୍ରୁପରେ ଆମର ବହୁତ ମହିଳା ଥିଲେ ସବୁ, ଆଉ ଗୋଟେ ଜାଗାରେ ସମସ୍ତେ ମିଶିଲେ ବହୁତ ମଜା ମଜା କଥା ହୁଏ। ଆଜି ସନ୍ଧ୍ୟା ଟାଇମଟାରେ ଆମେ ବହୁତ ଏନ୍ଜୟ କଲୁ, ବହୁତ ମାନେ ଖୁସି ବି ହେଲୁ। ଆମେ ନିଜକୁ ସମସ୍ତେ ଭାଗ୍ୟବାନ ମନେ କରୁଛୁ, ଯାହା ହଉ ଆମେ ଗୋଟେ ଗୋଟେ ଗଛ ଲଗେଇ ପାରିଲୁ। ତ ପ୍ରତି ମହିଳାମାନେ ଆକ୍ଚୁଆଲି ଗୋଟେ ଗୋଟେ ଗଛ ଯଦି ଲଗେଇବେ, ତାହେଲେ ବହୁତ କିଛି ଆମର ପରିବେଶ ପ୍ରଦୂଷଣରୁ ମୁକ୍ତି ପାଇବ। ସମସ୍ତେ ଏମିତି କାର୍ଯ୍ୟରେ ସାମିଲ ରୁହନ୍ତୁ, ବାସ୍।